ଫୁଙ୍କି ଦେଲାଣି। ଆପେ ଫୁଙ୍କି ଦେବୁ। ଆପେ ଫୁଙ୍କିଦେ, ଆପେ ଆପେ। ହଁ, ଜେଜୁକୁ ଦବୁ ଫୁଙ୍କା, ଜାଣି ଦେଖିବୁ, ଜେଜୁକୁ ଦବୁ ଯା। ଯା ହେ ଜେଜେ କତିକି। ଦାଦା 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 କଣ କରୁଛନ୍ତି ଗୋଟେ ଦେଖିଆ। ଦାଦା, କଣ କରୁଛ? କଣ କରୁଛ ଦାଦା? ଆଉ ତମ ମୋର ଗୋଟେ କଥା ଅଛି, ଗୋଟେ କଥା ଅଛି, ଗୋଟେ କଥା ଅଛି। ଆଁ, ଡାଲମା ପରଟା। ଆମର ଓଲଟା, ବୁଝିଲ କି? ଆମର ଓଲଟା କହୁଛି ବା, ରୁଟି ଡାଲମା ଆଉ କେମିତି କହିମି? ତମର କଣ କହୁନ? ଆଉ କହୁଛି ରୁଟି ଡାଲମା, ଆଉ କେମିତି କହିମି କୁହନି? ଆଉ ତମେ କଣ କରୁଛ ସେଇଟା ମୋତେ କହିସାର। ହଁ, ରୁଟି ଅଛି, ପରଟା ଅଛି, ଆଉ ମିଶାମିଶି, କାହିଁକିନା ଆମର ହଁ ନା ରୋଷେଇ କରୁଛି କିଏ? ମୁଁ ତ ଆଇଲା ଦିନଠୁ ଦେଖୁଛି, ବିଚରା ସିଏ ତାର ଗଲା ବସିକି ରୋଷେଇ କରିବା ନାଗିଛି। ଏଇ ଚାଲିନି ଝିଅକୁ ଖୋଇମି। ଚାଲନୁ କୋଉ ଦିନ କହିବୁ ନା ତାଙ୍କୁ ଗୋଟେ ଖଡ଼ିକା ଧରିକି ଠିଆ ହେବେ ସିଏ। ଓ ଖଡ଼ିକା ଧରିକି ଠିଆ ହେବେ ନା ଲୋ। ଯଦି ମଟନଟା ଆଇଛି ସେଇଠି ବାଧ୍ୟ କରିବ, ଯଦି ମଟନଟା କତିରେ ମଟନଟା ସେତିକି। ନାଇଁ, ଏଇ ସନ୍ତୁ ନା ହେଇ। ସିଏ ସେଇ ସୁଯୋଗରେ ସନ୍ତୁ ସେଇ ସୁଯୋଗରେ ଯାଉଛନ୍ତି ନା କଣ? ହେ ଦେଖିଲେ, ହଁ ମାଇଲାଣି, ଦେଖ, ହଁ ମାରୁଛି, କହୁଛି ହଁ। ବଣ ବଣ ହେଇ। ହେଇଲୋ, କାହା ଘର ଦେଖିଦେଲ ନା? ଟିକେ କଦଳୀ ଓଡ଼ିଆ ଆଡ଼େ ଦେଖେଇ ଆଣିଲନି। ଆଁ, କିଏ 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 କହ? ହଁ ମ, ଯାହା ଯିଏ ହଉଛି ହଉ। ଦିନେ ନୁହଁ ନା, ଝିଅ ବେଳେ ମୁଁ କଣ କନି କନି, ମୋ ମା ଆଉ ଭାଉଜ ଯାଇଥିଲେ ଯାଜପୁର ରୋଡ଼, ଦେଇ ବାହାରେ ଯାଇଥିଲା। ମୁଁ ଏଇ ପ୍ରେସର, ମୋତେ କହିଲେ ଡାଲି ଆଳୁ ଭର୍ତ୍ତା ଯେଉଁ ସିଝେଇକି ରଖିଛି ପଘାରି ଦବ। ଶୁଣୁଛ? ଶୁଣିଛ ନା ଶୁଣୁନ ତମେ? ମିଛଟା କହୁଛୁ ନା? ନା, ମୁଁ ମୋତେ ଭାଉଜ କହିଲେ ଡାଲି ଆଳୁ ଭର୍ତ୍ତା ଅଛି, ଆମେ ଯାଉଛୁ, ଲେଟ୍ ହେବ, ତମେ ପଘାରି ଦେଇଥିବ। ମୁଁ କହିନି ହଉ, ମୁଁ ଏ ପଘାରି ରଖିଦେବି, ମୁଁ କାହିଁ ଏତେ ବସିବି, ମୋର ତ ତରତରି ଆଣୁଛୁ କାମ ମୋର। ଗନି ତ ସିଟି ତାର ଇଏ ହେଇନି। ଗନି ମାନେ ବାହାରୁନି କାହିଁ, ଟେକୁ ଟେକୁଛି ବାହାରୁନି କାହିଁ, ଜୋରସୋର ଟାଣିଦେନି, ଭାସୁକି ମୋ ହାତ ଫାତରେ ସବୁ ଫୁଟୁକା ହେଇଗଲା ଲୋ, ସବୁ ପଡ଼ିକି ଯେ ପୁରା ଛିନଛତର ହେଇଗଲା। ସାଙ୍ଗେ ସାଙ୍ଗେ ବଡ଼ ମା ଦୌଡ଼ିକି ଗଲା, କ'ଣ ହେଲା? କହିଲା ଏଟା କିଏ କାମ କରତେ କହିଥିଲା ଏମିତି? ମୋ ମା ସେ ଯେଉଁ ପାଟି କଲା, ଆମର ଖାଲି ହୁ ହୁ ହେଇକି ହାତ ପଡ଼ୁଛି। ହଁ, ମୁଁ ସେଇ ଦିନଠୁ ଫାଷ୍ଟ ଜାଣିନି ପ୍ରେସର କୁକରଟା ଏମିତି କରାଯାଏ। ମୁଁ କେବେ ଆମେ ସେଗୁଡ଼ା ୟୁଜ୍ କରିନୁ। ଫାଷ୍ଟ ଟାଇମ୍ ମୋତେ ସେ କହିଲା କାଢ଼ ଟୋଟାଲି। ଟୋଟାଲି ମୁଁ ଜାଣିନି କହୁଛି, ଟୋଟାଲି କିଛି କିଛି ନା। କହୁଛି ଆଳୁ ଭର୍ତ୍ତା କରିଥିବି, ଆଳୁ ଲୁଣ ପକେଇ ନଥିବି। ଯଦି ମୋତେ ମୋ ଦେଇ ନୂଆ ନୂଆ ଯେତେବେଳେ ବାହା ହେଇଗଲା, ମୋ ମା ପାଟି କରିବ, କହିବ, ମୋ ମା କହିବ, ମୋ ଦେଇ ବାହା ହେଲା, ମୋ ମା କହିବ ତୁ ଟିକେ କରୁନୁ ଭାଉଜ ସହିତ ମିଶିକି, ତୁ ଟିକେ କରୁନୁ। ମୋ ଦେଇ ବାହା ହେଇସାରିଲା ପରେ ସେଇଠି ମାନେ କ'ଣ କରିମି ଲୋ, ମୁଁ ଜାଣିନି, ମୁଁ କରିବିନି। ମୋ ମା ଖାଲି ପାଟି କରୁଥିବ, ମୋତେ ସେ କ'ଣ କରିବ?
ହୁଏ ଆମର ଗୋଟେ ବଡ ପ୍ରେସର, 5 ଲିଟରିଆ ନୁହଁ, 10 ଲିଟରିଆ। ଆମେ ଆଳୁ ଫାଳୁ ସବୁ ପାଣି ଦେଇ ସାରିଲା ପରେ ଆଉ ଫୁଟିବ ତ ଉତୁରିବ। ଗୋଟେ
ପ୍ରେସର କୁକର ମଟନ୍ ଭଲ ଲାଗେ, ସେଇଟା କାଇଁ ଟେଷ୍ଟ ଲାଗେନି ପ୍ରେସର କୁକର ମଟନ୍। ହଁ, ସିଝି ତ ଯାଏ, ସେଇଟା ସିଝିଯିବ ବୋଲି ବେଶୀ, କିନ୍ତୁ ହାଣ୍ଡିରେ କ'ଣ ଭଲ ଲାଗିବ। ମୁଁ ଆଜି ପର୍ଯ୍ୟନ୍ତ ମଟନ୍ କେବେ ରାନ୍ଧିନି, ସତ କଥା, କେବେ ରାନ୍ଧିନି। ଚିକେନ୍ ବରଂ ଥରେ ଥରେ ରାନ୍ଧିଛି, ମଟନ୍ କେବେ ରାନ୍ଧିନି। ଚିକେନ୍ ଘରେ ଥରିଏ ଚିକେନ୍ ମୁଁ ରାନ୍ଧିନି କେବେ ରାନ୍ଧିନି।
ମୁଁ କେବେ ମଟନ୍ ରାନ୍ଧିନି, ଚିକେନ୍ ରାନ୍ଧିଛି।
ଟାଇମ୍ ଲାଗିବ।
ଚିକେନ୍ ଥରେ ଘରେ ରାନ୍ଧିନି, କେବଳ ମୋ ମା ଯେଉଁ ଅପରେସନ୍ ହେଇଥିଲା, ମା ଅପରେସନ୍ ହେଇଥିଲା, ଝିଅ ପୁଅକୁ ନେଇକି ଯେଉଁ ଘରେ ରହିଥିଲି, ସେଇଥର ଯେଉଁ ଯାଇଥିଲି, ସେଇଥର ଚିକେନ୍ ଖାଇବା ନେଇ ଝିଅ ଯେମିତି ନଗେଇଲା, ବାବାକୁ କହିଥିଲି ଆଣିଥିଲା, ସେଇଥର ରାନ୍ଧିଥିଲି।
ଆସିଗଲା।
ବହୁତ ସମୟ ବସିବ।
ଅଣ୍ଡା ଆସିଗଲା।
ବୁଲୁ।
ଏଇ ପୁଅ, ଏଇ ପୁଅ, ପୁଅ ଚଲଉଥିଲା। ଏ ପୁଅ, ପୁଅ ଚଲଉଥିଲା ରେ। ଏ ପୁଅ ଚଲଉଥିଲା।
ଯାଉଛି ଖାଇତେ ଦବା ବାପାଙ୍କୁ। ଗେଲହନ୍ଦାର ଏଠି କ'ଣ କରୁଛି? ସେ ଆମ ପୁଅ ପଢୁଛି, ଆମ ପୁଅ ତାର ପଢୁଛି। ପେଟେଇକି ଦେଖନ୍ତୁ କେମିତି ଆମ ପୁଅ ପାଠ ପଢୁଛନ୍ତି, ଆମ ପଣ୍ଡିତ ପୁରା। କ'ଣ ଲେଖୁଛୁ? କ'ଣ ଏଇଟା?
ସଜାଡ଼ି ଲେଖ।
କ'ଣ?
ଉଠି ବସ, ଉଠି ବସ।
ସଜାଡ଼ି। କ'ଣ ଲେଖୁଛୁ?
ଉଠି ବସ।
ସଜାଡ଼ି କ'ଣ ଲେଖୁଛୁ ସେଟା କହୁନୁ, ସଜାଡ଼ି କ'ଣ ଲେଖୁଛୁ?
D for.
A for, B for, D for, ଏକୁ ନା?
ହଁ।
ହଁ।
ସଜାଡ଼ି ଲେଖ ଯା।
ଡାକି ଡାକି ଶୀଘ୍ର ଲେଖିଲେ ସରିଯିବ। ଯାଉଛି ଜେଜୁ ଖାଇତେ ଦେଇଦେ, ଝିଅ ନେଇ ଖୋଇଦେମି।
ଠିକ ଅଛି, ଠିକ ଅଛି, ଟୋପ ଠିକ ଅଛି, ଟୋପ ଠିକ ଅଛି। ତାପରେ DCIC କଣ ହବ? ଡାଇସ୍, DIC। ହଁ, ଏଟା ସବୁ ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ଲେଖ। ବତକ ଇଂଲିଶ କଣ? ହରିଣ ଇଂଲିଶ କଣ? ବାଜା ଇଂଲିଶ କଣ? କୁକୁର ଇଂଲିଶ କଣ?
ହଉ, ପଢଥା। Bye bye. Hi friend, good morning, ନମସ୍କାର ସମସ୍ତଙ୍କୁ। ସମସ୍ତେ କିପରି ଅଛନ୍ତି? ନିହାତି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ସକାଳୁ ସକାଳୁ ଆମର ସବୁ କାମ ସରିଗଲାଣି, ଏବେ ରୋଷେଇ ଚାଲିଛି। ଡାଲି ବସେଇ ଦେଇକି ଏବେ ଆସିଲି। ଯାଉଛି ଦେଖିବା ଛୁଆ ସବୁ କ'ଣ କରୁଛନ୍ତି। ଆଉ ଝିଅ ତାର ବଦମାସ ହେଉଛି, ଯାଇ ଦୌଡ଼ୁଛି, ଟିକେ ଦେଖିକି ଆସିବା ଚାଲନ୍ତୁ। କୁନୁ, କୁଆଡ଼େ ଦୌଡ଼ୁଛୁ ଖାଲି ଗୋଡ଼ରେ? ଜମା ମାନୁନାହାନ୍ତି। ଏଠି ବୁଲୁ କ'ଣ ଖାଉଛି ନା କ'ଣ?
ଜମା ଖାଉନି, କୁହନା, ଘର ଭିତରେ ପୁରେଇ ପୁରେଇ।
ଏଇ, ଧୀରେ ଧୀରେ ପଡ଼ିଯିବୁ।
ବଜେଇ ବଜେଇ ନାକରେ ଆଖିରେ ପୁରେଇକି କାଟିକି ଉଠୁନି।
କୁହ ନା।
ଏଇବା କହିଲେ ଏଠି ଛୁଆ ଦେଖି ଖୋଇଦେମି, ତଥାପି ହଉନି।
ବୁଲୁ, ଖାଉନୁ, ଖାଉନୁ? ହଁ।
କଣ ଦେହ ସାରା ହେଇସାରିଲାଣି।
ମାଛି ଭାଣ ଭାଣ ବସୁଛନ୍ତି।
ହଁ ବା, ଏଠି ଅପରିଷ୍କାର ଜାଗା, ମୁଁ ସେଇଥିପାଇଁ ଘରେ ରଖି ଖୋଇଦଉଥିଲି।
ଘରେ କହିଦେ, ବାହାରକୁ ଆଣିବନି, ବାହାରେ ଛୋଟ ଛୁଆ ମାଛି ଫାଛି ବସିବ। ତାଙ୍କର ଘର ଅଧା ପଧା କମ୍ପ୍ଲିଟ୍ କରିଦେଲେ ନା? ଭାତ ଉତୁରିଲା ଏଇ।
ଭାତ ହେଇଗଲାଣି, କଣ ହେଲାଣି କଣ ନାହିଁ ମୁଁ ଟିକେ।
ଭାତ ଉତୁରିଲା।
ତଳେ ଭାତ ଉତୁରି।
ଦେଖୁଛ ନା?
ହେଇ।
ଗେଲ ନା, ଚପଲ ନେଇକି ଆସିବୁ ଯା। ବଦମାସି, ଯା ଦେଖିବା ପାଇଁ ସୁନା। ତାକୁ ଆନ୍ଧି ଆନ୍ଧି କାଇଁ ହେ, ସେ ଘୁଞ୍ଚେଇକି ଦେଖା, ଛି, ଘୁଞ୍ଚେଇକି ଦେଖା, ଛି। ଦୁଜନା ଭାଇ କହୁଛି ଆଁ, ଛି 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 ଛି, ଗଗ ହଉଛୁ। ହେ, ସାଇକେଲ ପାଇଲା, ସାଇକେଲ ପାଇଲା। ଚପଲ ଛିଡ଼ିଗଲା।
ବନେଇଦେଲ ଟିକେ। ତୁ ଦୌଡ଼ିକି ପଳେଇବେ। ସେଟା ବନେଇଦେବେ। ଶିବା ବନେଇଦେବେ। ଧର, ମୁଁ କାଠି। କଣ ନା, ମୁଁ କାଠି ଦଉଛି। ନା, ବନେଇ ପାରିବି। ଧର ଧର, ମୁଁ କାଠି ଦଉଛି।
ଫାଇନାଲି ଦି ଯା ଖାଇ ବସିନୁ।
ବସ।
ଭୋକ ବହୁତ ଲାଗିଗଲାଣି। ଦିଦି ଖାଇଲେଣି। ଗେଲହନ ତାର ଗାଧେଇକି ଆସିକି ପୁଣି ଖାଇକି ପୁଣି ଆଉ ଥରେ ଗାଧେଇକି ଆସିକି ନଙ୍ଗଳା ହେଇକି ବୁଲୁଛି।
ବସ। ବସ।
ନଙ୍ଗୁଳୁ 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 ଗଲା ନା, କ'ଣ ଖାଉଛୁ?
ଏଇ ଗୋଟେ ଡଙ୍କ ଡଙ୍କ ଡଙ୍କ।
ଗଲା, ତୁ କ'ଣ ଖାଇଲୁ?
ଗୋଟେ ଡଙ୍କ।
ଡଙ୍କ, ଡଙ୍କ ଟିକେ ଖା, ଡଙ୍କ ଟିକେ ଖା।
କଞ୍ଚା ଡଙ୍କ ତ ମା କାଟିଲା ବେଳେ ବାହାରିଛି, ତୁମି ଶୁଣୁ ଧୋଇ ଦେଇକି।
ଡଙ୍କ ଟିକେ ଖା। ଖାଇବୁନି? ଆଉ କ'ଣ ଖାଇବୁ? ଭାତ, ଭାତ ଡାଲି ଖାଇବୁ? ଖା, ଭାତ ଡାଲି ଖାଇଦେ। ମା ଏଠି ଖାଉଛନ୍ତି। ଆଚାର ଟିକେ ଖାଇଦେବା, ଆଚାର ଟିକେ ଷ୍ଟାର୍ଟ।
କି ନାଡ଼ି ଚୋବଉନୁ? ଚୋବା ଚୋବା। ହଁ।
ଡଙ୍କ ଡଙ୍କ ଗେଲଣ କହି ଡଙ୍କ।
ନଙ୍ଗୁ ଗେଲ।
ଡଙ୍କଟା କେମିତି ଚବା ହଉଛି ଦେଖନ୍ତୁ, ଦେଖନ୍ତୁ, ଦି କଳରେ ପୁରା ପୁରେଇକି ଘାଣ୍ଟି ଦଉଛି।
ତ ମମି କେମିତି ଚୋବ ଜାଣୁ? ତ ମମି ଗୋଟେ ବୁଲେଇ ଦିଏ।
ପାନ ଭଳିଆ।